ତ ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେ କି ଆମ ଏହି ରାଜ ଏଜୁକେସନ୍ କ୍ଲବ୍ ଫ୍ୟାମିଲିରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ଯୋଡ଼ି ସାରିଲେଣି। ତ ଆପଣମାନେ ଜଲ୍ଦି ଜଲ୍ଦି ଆମ ରାଜ ଏଜୁକେସନ୍ କ୍ଲବ୍କୁ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖିକି ଜଲ୍ଦି ତାକୁ 10K subscriber ବା 10,000 ସବସ୍କ୍ରାଇବ୍ କରିଦିଅ। ଏ ଭିଡ଼ିଓ ଲାଇକ୍ ଏମ୍ ରଖୁଛି 1K, 1000 like M ରଖୁଛି। ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ନଭେମ୍ବର ମାସରେ ତୁମ ପରୀକ୍ଷା ହେବାକୁ ଯାଉଛି NMMS, ତ ସେଥିପାଇଁ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ବା 2019ରେ ଯେଉଁ ଏକ୍ଜାମ୍ ହୋଇଥିଲା ସେଥିର ବିଜ୍ଞାନର ପ୍ରଶ୍ନ ଗୁଡ଼ାକ ଦେଖିବା। ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ା ପଡ଼ିପାରେ ପିଲାମାନେ, ଗ୍ୟାରେଣ୍ଟି ତ ଅଛି। ତ ଆମ ଏଇ ଚ୍ୟାନେଲରେ ପ୍ଲେଲିଷ୍ଟ ତିଆରି କରିଦେଇଛି ମୁଁ, ତ ସେଥିପାଇଁ ତୁମେ ଯାଇକି ଦେଖିପାରିବ। ଓ ପ୍ରତି ସବଜେକ୍ଟ ଭିଡ଼ିଓ ଅପଲୋଡ଼ ହେଉଛି ପୁରା ଧଡ଼ାଧଡ଼, 5ଟି ଦିନରେ 5ଟି ଭିଡ଼ିଓ ଆସୁଛି। ଟାଇମିଂ ମୁଁ କହିଦିଏ, ସନ୍ଧ୍ୟା 6ଟାରେ ଅପଲୋଡ଼ ହେଉଛି ପିଲାମାନେ। ତ ତୁମେ ଜଲ୍ଦି ଯାଇକି ଦେଖିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଶ୍ନ ନମ୍ବର 1ରେ ଅଛି ପିଲାମାନେ, ଗୋଟିଏ ବସ୍ତୁ ଉପରେ 7 ନ୍ୟୁଟନ ବଳ 1 ମିନିଟ୍ ପାଇଁ ପ୍ରୟୋଗ କରାଗଲା, ସମ୍ବେଗର ପରିବର୍ତ୍ତନ କେତେ ହେବ? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ ଏ, 420 NS। ଠିକ୍ ଅଛି। ଏବେ 2 ନମ୍ବରକୁ ଯିବା। ଗୋଟିଏ ଗତିଶୀଳ ବସ୍ତୁର ବିସ୍ଥାପନ ଓ ଦୂରତାର ସାଂଖ୍ୟିକ ଅନୁପାତ ଡ୍ୟାସ୍। ତ 2 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ସର୍ବଦା 1 ସହ ସମାନ କିମ୍ବା 1 ଠାରୁ କମ୍। 3 ନମ୍ବର ଦେଖ ଏବେ, ଗୋଟିଏ ହାଲକା ଏବଂ ଗୋଟିଏ ଓଜନିଆ ବସ୍ତୁର ଗତିଜ ଶକ୍ତି ସମାନ ଅଟେ, ତେବେ କେଉଁ ବସ୍ତୁର ସଂବେଗ ଅଧିକ? ତ 3 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ବି, ଓଜନିଆ ବସ୍ତୁ। ଠିକ୍ ଅଛି। ଏବେ 4 ନମ୍ବର ଦେଖିବା। ଘର୍ଷଣକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପାଇଁ ଆବଶ୍ୟକ ହେଉଥିବା ଶକ୍ତି ମୁଖ୍ୟତଃ କେଉଁ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ତାର ଉତ୍ତର ହେବ ପିଲାମାନେ ଅପସନ୍ ସି, ତାପଜ ଶକ୍ତି। 5 ନମ୍ବର ଦେଖ ଏବେ, ଆକାଶ ନୀଳ ଦେଖାଯିବାର କାରଣ କ'ଣ? ତ ଉତ୍ତର ହେବ ପିଲାମାନେ ଅପସନ୍ ଡି, ଆଲୋକ ବିଚ୍ଛୁରଣ ହେଉଥିବାରୁ ଆକାଶ ନୀଳ ଦେଖାଯାଇଥାଏ। ପ୍ରଶ୍ନ ନମ୍ବର 6 ଦେଖ, ଧ୍ୱନିର ବେଗ ସର୍ବୋଚ୍ଚ ହେବ ଯଦି ଅପସନ୍ ସି, କଠିନ ପଦାର୍ଥରେ। କେଉଁଥିରେ ଧ୍ୱନିର ବେଗ ସର୍ବୋଚ୍ଚ ହେବ ବୋଲି କହୁଛି? ତ ଅପସନ୍ ସି ହେଇଯିବ ଉତ୍ତର, କଠିନ ପଦାର୍ଥରେ ଧ୍ୱନିର ବେଗ ସର୍ବୋଚ୍ଚ ହେବ। 7 ନମ୍ବର ଦେଖ ଏବେ, ବିଜୁଳି ଉତ୍ପନ୍ନ ହେବାର କାରଣ ହେଉଛି ଅପସନ୍ ଏ, ବୈଦ୍ୟୁତିକ ନିର୍ଗତ। ବିଜୁଳି ଉତ୍ପନ୍ନ ହେବାର କାରଣ ହେଉଛି ବୈଦ୍ୟୁତିକ ନିର୍ଗତ। ଠିକ୍ ଅଛି। ଏବେ ଯିବା 8 ନମ୍ବରକୁ। ଦେଖ ପିଲାମାନେ, ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାର କାରଣ। 8 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ମୁକ୍ତ ଇଲେକ୍ଟ୍ରନର ଗତି। ତ ଆଉ ଗୋଟେ କଥା କହିଦିଏ ପିଲାମାନେ, ଏଇ ଭିଡ଼ିଓର ଡିସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଦେଇଛି, ଯେଉଁଟାକି ତୁମ 7 ଡେ ହାର୍ଡ଼ ଡେ ଚ୍ୟାଲେଞ୍ଜ ପିଲାମାନେ, ତୁମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଠିକ୍। ତୁମ ନଭେମ୍ବର 5 ତାରିଖ ଏକ୍ଜାମ୍ ଅଛି, ତୁମ ପାଇଁ ଠିକ୍ ଲାଗୁ ହେବ ସେଇଟା। ତ ତୁମେ ଯାଇ ସେଟାକୁ ଫଲୋ କରିବ, ଦେଖିବ ଭିଡ଼ିଓକୁ, ବୁଝିଲ ପିଲାମାନେ? ଠିକ୍ ଅଛି। ଏବେ 9 ନମ୍ବର ଦେଖ, କିଲୋୱାଟ୍ ଘଣ୍ଟା କାହାର ଏକକ ଅଟେ? ଅପସନ୍ 9 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ଶକ୍ତି। 10 ନମ୍ବର ଦେଖ ପିଲାମାନେ ଏବେ, ଟର୍କ କାହାର ଏକକ ଅଟେ? ଅପସନ୍ ଡି ପିଲାମାନେ, ଚାପ। ଚାପର ଏକକ ହେଉଛି ଟର୍କ। ଏବେ 11 ନମ୍ବର ଦେଖ, ଚକ୍ଷୁର କେଉଁ ଅଂଶ ରଙ୍ଗକୁ ଚିହ୍ନିତ କରିବାରେ ସାହାଯ୍ୟ କରେ? ତ 11 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, କ୍ୟାନସ୍, ସରି ପିଲାମାନେ, କୋନସ୍, କୋନ୍ସ, ସରି ପିଲାମାନେ, କୋନ୍ସ। ଚକ୍ଷୁର କେଉଁ ଅଂଶ ରଙ୍ଗକୁ ଚିହ୍ନିତ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଡି ହେଇଯିବ ଉତ୍ତର। ଏବେ ଯିବା 12 ନମ୍ବରକୁ। ଗୋଟିଏ ଧାତୁର ତାପମାତ୍ରା ବଢ଼ିଲେ ତାର ବିଦ୍ୟୁତ ପ୍ରତିରୋଧ କ'ଣ ହେଇଥିଲା ପିଲାମାନେ? ଅପସନ୍ ଏ, ବଢ଼ିବ। ଏବେ ଦେଖ 13 ନମ୍ବରକୁ, ନିମ୍ନଲିଖିତ କେଉଁ ପଦାର୍ଥ ଗରମ କଲେ ଉଦ୍ଧପାତିତ ହୁଏ? 13 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ଆମୋନିୟମ କ୍ଲୋରାଇଡ୍। ଠିକ୍ ଅଛି। ଏବେ ଦେଖ 14 ନମ୍ବରକୁ, ନିମ୍ନଲିଖିତ ମଧ୍ୟରୁ କେଉଁଟିର ପାରାଚ୍ୟୁଟ୍ରେ ବ୍ୟବହୃତ ଦଉଡ଼ି ପ୍ରସ୍ତୁତ କରାଯାଏ? ତ ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ହେଇଯିବ ନାଇଲନ୍। ଠିକ୍ ଅଛି। 15 ନମ୍ବର ଦେଖ ଏବେ, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ? ତ ଏଇଟା ତୁମ ପାଇଁ କ୍ୱେଶ୍ଚନ୍ ପିଲାମାନେ, ତୁମେ ଏହା କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ କହିବା, ଯଦି ନ ଜାଣିଥିଲେ କହିବ, ମୁଁ କମେଣ୍ଟ ବକ୍ସରେ ଉତ୍ତର ରିପ୍ଲାଏ କରିଦେବି। 16 ନମ୍ବର ଦେଖ ପିଲାମାନେ, ନିମ୍ନଲିଖିତ ଅଧାତୁମାନଙ୍କ ମଧ୍ୟରୁ କେଉଁଟିର ଧାତବ ଔଜ୍ଜ୍ୱଲ୍ୟ ଅଛି? ତ ଅପସନ୍ ସି ହେଇଯିବ ଉତ୍ତର ପିଲାମାନେ, ଗ୍ରାଫାଇଟ୍। ତାପରେ 17 ନମ୍ବର ଦେଖ ପିଲାମାନେ, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଲଘୁ ଗନ୍ଧକାମ୍ଳ ସହିତ ପ୍ରକ୍ରିୟାରେ ଉଦଜାନ ଗ୍ୟାସ୍ ନିର୍ଗତ କରେ ନାହିଁ? ତ 17 ନମ୍ବର ଦେଖ ପିଲାମାନେ, ଅପସନ୍ ଡି CU ପିଲାମାନେ, ଅପସନ୍ ଡି ହେଇଯିବ ଉତ୍ତର। 18 ନମ୍ବର ଦେଖ ଏବେ, ନିମ୍ନଲିଖିତ କେଉଁ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ? ତ 18 ନମ୍ବର ଉତ୍ତର ହେଇଯିବ ଅପସନ୍ ଡି ଉତ୍ତର ହେଇଯିବ। ଏବେ 19 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ର ଧାତୁ ଅଟେ? ତ 19 ନମ୍ବର ଉତ୍ତର ଯିବ ଅପସନ୍ ଡି ମାଗ୍ନାଲିୟମ ଏକ ମିଶ୍ର ଧାତୁ ଅଟେ। 20 ନମ୍ବର ଦେଖ ପିଲାମାନେ ଏବେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରକୃତରେ ଉପଲବ୍ଧ ନୁହେଁ? ତ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି ମିଶ୍ର ଧାତୁ ପ୍ରକୃତିରେ ଉପଲବ୍ଧ ନୁହେଁ। ତ ଏ ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବା ଆମେ ନେକ୍ସଟ ଭିଡ଼ିଓରେ କୌଣସି ନୂଆ ଟପିକ୍ରେ। ତ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ।